ବନ୍ଧୁଗଣ, ଯଦି ଆପଣମାନେ ଧାର କରଜ ଋଣ ବାଡ଼ିରେ ଫସି ଯାଇଛନ୍ତି, ଋଣ ସୁଝିବାକୁ ଚେଷ୍ଟା କରୁଛନ୍ତି, ଧାର କରଜ ରିଟର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କରିପାରୁନାହାନ୍ତି, ଏଥିପାଇଁ ଆପଣମାନେ ଚିନ୍ତିତ ହେଉଛନ୍ତି, ତାହେଲେ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ଚିନ୍ତା ଦୂର ହୋଇଯିବ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଧାର କରଜ ଋଣ ବାଡ଼ିରୁ ମୁକ୍ତି ପାଇଁ ଗୋଟିଏ ଛୋଟିଆ ଉପାୟ କହୁଛି। ସେହି ଉପାୟଟି କରିବେ, ନିଶ୍ଚିତ ଭାବରେ ଆପଣମାନେ ଧାର କରଜ ଋଣ ବାଡ଼ିରୁ ମୁକ୍ତି ପାଇପାରିବେ। ଏହା ଗୋଟିଏ ଟୋଟକା ହୋଇଥିବାରୁ ଆପଣମାନଙ୍କୁ ସର୍ବପ୍ରଥମେ ଏହି ଟୋଟକା ଉପରେ ଦୃଢ଼ ବିଶ୍ୱାସ ରଖିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଏହି ଟୋଟକାକୁ ପ୍ରୟୋଗ କରିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିନେବା ଏହି ଟୋଟକା କେମିତି ଆପଣମାନେ ପ୍ରୟୋଗ କରିବେ। ପ୍ରଥମେ ଆପଣମାନେ ନିଜ ରାଶି, ଗୋତ୍ର, ନାମ ଅନୁସାରେ ଗୋଟିଏ ଶୁଭ ତିଥି, ବାର, ନକ୍ଷତ୍ର ଦେଖନ୍ତୁ। ଏଇଟା ଆପଣମାନେ କ୍ୟାଲେଣ୍ଡର ଦେଖିଲେ ଜାଣିପାରିବେ, ନଚେତ କୌଣସି ପଣ୍ଡିତଙ୍କୁ ପଚାରିଲେ ମଧ୍ୟ ସେ ଆପଣମାନଙ୍କୁ କହିଦେଇ ପାରିବେ। ସେଇଦିନ ଆପଣମାନେ କ'ଣ କରିବେ? ସକାଳୁ ସ୍ନାନ ଇତ୍ୟାଦି କର୍ମ କରିବେ ଏବଂ 5ଟି ଗୋଲାପ ଫୁଲ ଆଣିବାକୁ ପଡ଼ିବ, ଯେଉଁ ଗୋଲାପ ଫୁଲଟି ସମ୍ପୂର୍ଣ୍ଣ ଭାବରେ ଖେଳିଥିବା ଆବଶ୍ୟକ, ମାନେ ଫୁଟିଥିବା ଆବଶ୍ୟକ। ଗୋଲାପ ଫୁଲର ରଙ୍ଗ ନାଲି ହୋଇଥିଲେ ସବୁଠାରୁ ଭଲ ହୋଇଥାଏ। ତାପରେ ସମ୍ପୂର୍ଣ୍ଣ ନୂଆ ବସ୍ତ୍ର, ଯେଉଁଟାକି ଧଳା ରଙ୍ଗର 1.5 ମିଟର ଆପଣମାନେ ଆଣିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, 1.5 ମିଟରରୁ କମ୍ ନାହିଁ କିମ୍ବା 1.5 ମିଟରରୁ ଅଧିକ ନାହିଁ, ସେତିକି ଏକା ଆଣିବାକୁ ପଡ଼ିବ। ତାପରେ ଆପଣମାନେ ସେହି କପଡ଼ାଟିକୁ ବିଛେଇ ଦିଅନ୍ତୁ ଏବଂ ଗୋଟିଏ ଗୋଲାପ ଫୁଲକୁ ନିଅନ୍ତୁ ଏବଂ ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ କରନ୍ତୁ। ଓମ୍ ଭୂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ଭାବେ ଆପଣମାନେ 5ଟି ଗୋଲାପ ଫୁଲକୁ ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ କରିଦେବେ ଏବଂ ସେହି କପଡ଼ାରେ ଗଣ୍ଠିଲି ମାରିଦେବେ। ତାପରେ ସେହି ଗଣ୍ଠିଲିଟିକୁ ଗୋଟିଏ କାଠ ଆସନରେ ରଖିବେ ଏବଂ ତାହାରି ସାମ୍ନାରେ ଆପଣମାନେ ପୁଣି ଥରେ ଗାୟତ୍ରୀ ମନ୍ତ୍ରକୁ କମ୍ ସେ କମ୍ 108 ଥର ଜପ କରିବେ। ତାପରେ ସେହି କପଡ଼ା ଗଣ୍ଠିଲିକୁ ନେବେ ଏବଂ କୌଣସି ନଈ ଝରଣାରେ ଆପଣମାନେ ଭସେଇ ଦେବେ। ଏହି ଭାବେ ଆପଣମାନେ 4 ଥର କରିପାରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଯେତେ ଟଙ୍କା ଲାଗିଥାନ୍ତୁ କରଜ ବାବଦକୁ, ସେସବୁ ଟଙ୍କା କେମିତି ଆପଣମାନେ ସୁଝିଯିବେ, ସେସବୁ ଆପଣମାନେ ନିଜେ ମଧ୍ୟ ବୁଝିପାରିବେ ନାହିଁ। ଏବେ ଆପଣମାନେ କହିବେ, ଗୁରୁଜୀ, ବାସ୍ତବରେ ଏଇଟା କାମ କରିବ କି? ଦେଖନ୍ତୁ, ବାସ୍ତବରେ ଏଇଟା କାମ କରିବ କି, ସେମିତି ହେଲେ ତ କାମ କରିବ ନାହିଁ। କିନ୍ତୁ ଆପଣଙ୍କ ମନରେ ଏଇଟା କାମ କରିବ ହିଁ କରିବ, ସେମିତି ହେଲେ ହିଁ ଏହା କାମ କରିବ। ଆଉ ମନରେ ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ, ତାହେଲେ ଆପଣମାନେ ଯେମିତି ଭାବରେ କରନ୍ତୁ, କୌଣସି ଟୋଟକା, କୌଣସି ମନ୍ତ୍ର କାମ କରିବ ନାହିଁ।